ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2023ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରିବେ ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ଦୁଇଟା ସେଟିଂ ଅନ୍ କଲେ ଯାହାଫଳରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାସକ ଭିତରେ ଗ୍ରୋ ହୋଇଯିବ, ଯେପରିକି ମୋର ହେଇଥିଲା। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରି ମାସକୁ ଭଲ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ। ତ ସାଙ୍ଗମାନେ, ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ୟୁଟ୍ୟୁବ୍ ଆପ୍ ଏଠି ଓପନ୍ କରିଦେଇଛି। ଆଉ ଏଠି ଆପଣଙ୍କୁ ସାଇଡ଼୍ରେ ଗୋଟେ ଲୋଗୋ ବାଗିଆ ଅପସନ୍ ହେଉଥିବ ବା ଗୋଟେ ଫଟୋ ବାଗିଆ ଅପସନ୍ ହେଉଥିବ। ଆପଣ ତା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆଡ଼୍ ଆକାଉଣ୍ଟ ଲେଖା ହେଇଥିବ, ଆପଣ ଆ ଉପରେ କ୍ଲିକ୍ କରିଦେବେ। ଆଉ ଟିକେ ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କୁ ଲକ୍ ମାଗିବ। ମୋର ଏଠି ଫିଙ୍ଗର ପ୍ରିଣ୍ଟ ମାଗିଲା, ମୁଁ ଏଠି ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ତାପରେ ଏଠି ଆପଣ କରିବେ ନା କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଫର୍ ମାଇ ସେଲ୍ଫ ଲେଖା ହେଇଥିବ, ଆ ଉପରେ କ୍ଲିକ୍ କରିସାରିଲା ନାଁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଲେଖା ହେଇଥିବ ଫାଷ୍ଟ ନେମ୍। ତ ଏଠି ମୁଁ ମୋ ଫାଷ୍ଟ ନେମ୍ ଦେଇଦେବି ସତୀଶ। ମୁଁ ଏଠି ଡେମୋ ପାଇଁ ଆକାଉଣ୍ଟ ତିଆରି କରୁଛି ଆପଣଙ୍କୁ ଦେଖିବା ପାଇଁ। ଏଠି ସାମଲ ଦେଇଦେଉଛି। ଦେଇସାରିଲା ପରେ ଏଠି ନେକ୍ସଟ ମାରିଦେବେ। ତାପରେ ଏଠି ଆପଣ ମନ୍ଥ, କେଉଁ ମାସ ଜନ୍ମ ହୋଇଥାଏ, ଆପଣ ସବୁ ଫିଲ୍ଅପ୍ କରିଦେବେ। ଏଠି ମୁଁ ଡିସେମ୍ବର ଦେଇଦେଉଛି। ଆଉ ଏଠି ତାରିଖ ମୁଁ 17 ଦେଇଦେଉଛି। ମୁଁ 17 ତାରିଖ ମୋ ଜନ୍ମଦିନ। ଏଠି ଦେଇଦେଉଛି ମସିହା ଦେଇଦେଉଛି 2004। ଏଠି ଜେଣ୍ଡର ମୁଁ ସିଲେକ୍ଟ ମେଲ୍ କରିଦେଉଛି। ଏଠି ଆପଣ ଫିମେଲ୍ ମଧ୍ୟ ଥିଲେ ଆପଣ ଫିମେଲ୍ ମାରିପାରିବେ। ନେକ୍ସଟ ମାରିସାରିଲା ପରେ ଏଠି ଆପଣ ନିଜେ ସ୍ୱତନ୍ତ୍ର ଆପଣ ନିଜେ ଗୋଟେ କ୍ରିଏଟ୍ କରିପାରିବେ ଗୋଟେ ଜିମେଲ୍ ଆକାଉଣ୍ଟ। ତ ମୁଁ ଗୋଟେ ଦେବି ସତୀଶ, ସ୍ପେସ୍ ଦେବେନି, ସତୀଶ ସାମଲ 123। ନେକ୍ସଟ ମାରିବି। ଏ ଜିମେଲ୍ ଆଗରୁ ତିଆରି ହେଇଥିଲା, ସେଥିପାଇଁ ସିଏ ମୋତେ ସଜେଷ୍ଟ ଏକ୍ସଟ୍ରା ଜିମେଲ୍ ଦୁଇଟା କଲା। ତ ଏଠି ମୋର ସତୀଶ ସାମଲ 231କୁ ସିଲେକ୍ଟ କରିଦେବି ଆଉ ଏଠି ନେକ୍ସଟ ପୁଣି ମାରିଦେବି। ଏହା ମାରିସାରିଲା ପରେ ଏଠି ଆପଣ ପାସୱାର୍ଡ଼ ଦେବ। ତ ଏଠି ମୁଁ ମୋ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଠି ପୁଣି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏ ପେଜ୍କୁ ତଳକୁ ଯିବେ, ଏଠି ଲେଖା ହେଇଥିବ "Yes, I am in", ଆରି ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଦେଖିପାରୁଥିବେ, ଏଠି ଆପଣଙ୍କ ଜିମେଲ୍ ପୁରା କ୍ରିଏଟ୍ ହେଇଯାଇଛି, samalsatish231@gmail.com। ତ ଏଠି ଏହା କରିସାରିଲା ପରେ ଏଠି ପୁଣି ନେକ୍ସଟ ମାରିଦେବେ। ତାପରେ ପୁଣି ତଳକୁ ଟିକେ ପଳେଇବେ। ତାପରେ ଲେଖା ହେଇଥିବ "I agree", ଏଇଠି ଆରି ଉପରେ କ୍ଲିକ୍ କରିଦେବେ। ଟିକେ ଲୋଡ଼ିଂ ନେବ, ଏଠି ଆପଣ ଟିକେ ୱେଟ୍ କରିବେ। ଦେଖିପାରୁଥିବେ, ଲୋଡ଼ିଂ ସରିଲା। ଏଠି ଆପଣ ଟିକେ ଏଇଠି ପୁଣି ଥରେ ସେ ଗୋଟେ ରାଉଣ୍ଡ ମାରିବ। ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି ବା ଜିମେଲ୍ ଗୋଟେ ନୂଆ ଜିମେଲ୍ କ୍ରିଏଟ୍ ହେଇଯାଇଛି। ତ ସାଇଡ଼୍ ଦେଖିପାରୁଥିବେ, ସେ ନୂଆ ଜିମେଲ୍ଟା ଆସିଗଲା। ତ ଆରି ଉପରେ କ୍ଲିକ୍ କରି ଆପଣ କ'ଣ କରିବେ ନା ଏଠି your channel ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ତୁମକୁ ଚ୍ୟାନେଲ୍ ନାଁ ଫାଁ ସବୁ କ୍ରିଏଟ୍ କରିବାକୁ ଅପସନ୍ ଦେଉଛି। ତ ଯେମିତିକି ଏଠି ଦେଇଛି ସତୀଶ ସାମଲ, ଏଠି ନାଁଟା ଅଛି। ତ ଆପଣ ଏଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ରଖିବା ଚାହୁଁଥିବେ ଏଠି ରଖିପାରିବେ। ତ ମୋର ଏଠି ସତୀଶ ସାମଲ ଠିକ୍ ଅଛି, ଥାଉ। ଏଠି ଆପଣ ପିକ୍ଚର ଦେବ କିଛି ଲୋଗୋ ଫୋଗୋ ଲଗେଇବା ପାଇଁ, ଆପଣ ଏଇଟା ପରେ ମଧ୍ୟ କରିପାରିବେ। ତ ଏଠି ମୁଁ ନର୍ମାଲ୍ ଗୋଟେ ଫଟୋ ନେଇଯାଉଛି। ତ ନର୍ମାଲ୍ ଫଟୋ ମୁଁ ଏଠି ଗୋଟେ ନେଇଯାଉଛି, ପିକ୍ଚର ଖାଲି ଡିପି ଆପଣଙ୍କୁ ଦେଖିବା ପାଇଁ। ତ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର, ତ ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କରିସାରିଲା ପରେ ଏଠି ସବୁ ପୁରା ସବୁ ରେଡ଼ି ହେଲା। ଏଠି କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଚ୍ୟାନେଲ୍ ମୋର ଏଠି ପୁରା କ୍ରିଏଟ୍ ହେଇଯାଇଛି। ତ ଏଠି ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଏ ଚ୍ୟାନେଲ୍ ଆଉ କିଛି ଆପଣ ମାନେ କିଛି ଆଉ ବେଶୀ କିଛି ଆ ଦେହରେ କରିବେନି। ଆ ଦେହରେ ଏମିତି ରେଗୁଲାର ଭିଡ଼ିଓ ଛାଡ଼ିବେ, କିଛି ସେଟିଂ କରିବାକୁ কোনো ଦରକାର ନାହିଁ। କାରଣ ଯେତେ ସେଟିଂ କରିବେ ମୁଁ ଜାଣିବା ସେତେ ଭ୍ୟୁ ଡାଉନ୍ ହେବ। ମୁଁ ଯେତେବେଳେ ସତୀଶ ଓଡ଼ିଆ ଖୋଲିଥିଲି, ପୁରା ଦୁଇଟା ସେମ୍ ଟୁ ସେମ୍ ଏମିତି ଖୋଲିଥିଲି। ଖାଲି ନାଁଟା ସତୀଶ ସାମଲ ଦିଆଯାଇ ସେଠି ସତୀଶ ଓଡ଼ିଆ ଦେଇଦେଲି। ଆଉ ଏଠି ପୁଣି ଆଜି ଆଉ ନହେଲେ ଆଉ ଗୋଟେ କାମ କରିବେ, ଡିସ୍କ୍ରିପ୍ସନ୍ ଦେଇଦେବେ ଏଠି ଚ୍ୟାନେଲ୍ ଏବାଉଟ୍ରେ। ତ ଏଠି ପେନସିଲ୍ ବାଲା ଅଛି ଆଇକନ୍ଟେ, ତାପରେ କ୍ଲିକ୍ କରିବେ। ଏଠି ଡିସ୍କ୍ରିପ୍ସନ୍ରେ ଆପଣ ଯାହା ନାହିଁ ତାହା ଲେଖିପାରିବେ। ତ ମୁଁ ଯେମିତି ସେ ଚ୍ୟାନେଲ୍ ଲେଖିଥିଲି, ଖାଲି ଦେଖିବେ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଲେଖି ଏଠି ହାତ ଯୋଡ଼ିବା ଚିହ୍ନ ମୁଁ ତିନିଟା ଦେଇଦେଉଛି। ତ ଦେଖିବେ ତ ତାପରେ ଆମର ପୁରା ହେଇଗଲା ଏଠି ସଫା ଚ୍ୟାନେଲ୍ ପୁରା କ୍ରିଏଟ୍। ତ ଏ ଚ୍ୟାନେଲ୍କୁ ଆଉ କିଛି ଛେଡ଼ଛାଡ଼ କରିବାର ନାହିଁ, କାରଣ ଯେତେ ତୁମେ ପ୍ରଫେସନାଲ୍ କରିବେ ୟୁଟ୍ୟୁବ୍ ସେତେ ଆପଣଙ୍କୁ ଭ୍ୟୁ ଡାଉନ୍ ଦେବ। ତ ଷ୍ଟାର୍ଟିଂ ନୂଆ ଚ୍ୟାନେଲ୍ ଆପଣ ଏମିତି କରି କ୍ରିଏଟ୍ ଛାଡ଼ି ଦିଅନ୍ତୁ। ପରେ ଗ୍ରୋ ହେଇସାରିଲା ପରେ ଆଗକୁ ସେଟିଂ ସବୁ ଅଲ୍ ସେଟିଂ ଭିଡ଼ିଓ ନେଇ ଆସିବି, କେମିତି କ'ଣ ସେଟିଂ କରାଯାଏ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଆଉ କିଛି ଛେଡ଼ଛାଡ଼ କରିବେନି, ଏତିକି ଠିକ୍ ଠାକ୍ ଅଛି। ତ ଦେଖିବା ତ ଚ୍ୟାନେଲ୍ ଆଜିକା ଡେଟ୍ କମ୍ପ୍ଲିଟ୍ ହେଇଯାଇଛି 14 ଫେବୃଆରୀ 2023। ତ ଚ୍ୟାନେଲ୍ ଯଦି ମୁଁ ଭିଡ଼ିଓ ରେଗୁଲାର ଛାଡ଼ିବି, ଏ ଚ୍ୟାନେଲ୍କୁ ତୁମ ଆଖି ଆଗରେ ମାସକ ଭିତରେ ଗ୍ରୋ କରିପାରିବି। କିନ୍ତୁ ଏ ଚ୍ୟାନେଲ୍ରେ ମୁଁ କାମ କରିବିନି, ଏଟା ଖାଲି ଡେମୋ ପାଇଁ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ଦେଖୁଥିଲି। ତ ଆଜିର ଭିଡ଼ିଓ ଥିଲା ଏତିକି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି 2023ରେ ଓପନ୍ କରିବେ ଆଉ ଏଇ ବାଗିଆ କିଛି ସେଟିଂ ନ ଅନ୍ କରି ଆପଣ ଚ୍ୟାନେଲ୍କୁ ମାସେ ଭିତରେ ଗ୍ରୋ କରିପାରିବେ। ଯଦି ମୁଁ ସେଟିଂ କିଛି ଅନ୍ କରିବି ତାହେଲେ ଭ୍ୟୁ ଯିବନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ।